ଅରୁଣ, ଆମେ ଦେଖୁଛୁ ଦୃଶ୍ୟ କି ପୁଳା ପୁଳା ଟଙ୍କା, ସୁନା ଗହଣା ଏସବୁ ତଥ୍ୟ ମିଳୁଛି, କିନ୍ତୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ବା ଆଉ କୋଉଠି କୋଉଠି ସମ୍ପତ୍ତି ଠୁଳ କରିଛନ୍ତି ସେସବୁ ବିଷୟରେ କିଛି ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆଜି କହିପାରିବା ଯିଏକି ଅଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ PS2 member ଯିଏ ବିରଞ୍ଚି ନାରାୟଣ ସାହୁଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ହେଉଛି। 6ଟି ଜାଗାରେ ରେଡ୍ ହେଉଛି। କଟକ ଭୁବନେଶ୍ୱରର 6ଟି ଜାଗାରେ ରେଡ୍ ହେଉଛି। କହିପାରିବା ଖୋଦ୍ ଏସ୍ପି, ଡିଏସ୍ପି ଏ ସହିତ ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ମଧ୍ୟ ରେଡ୍ କରୁଛନ୍ତି। ପାଖାପାଖି ଦେଖିବେ ଭୋର 3ଟା ସମୟରୁ ହିଁ ଭିଜିଲାନ୍ସ ରେଡ୍ ଆରମ୍ଭ ହୋଇଛି। ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କ ଘର ଭିତରକୁ ଏଣ୍ଟ୍ରି କରିଥିଲେ, ସେହି ସମୟରେ ଭିଜିଲାନ୍ସକୁ ଦେଖି ପୁରା ଛାନିଆ ହୋଇ କାଗଜପତ୍ର, ଟଙ୍କା କିଛି ବାହାର ଜଙ୍ଗଲ ପଟକୁ ମଧ୍ୟ ଫୋପାଡ଼ି ଦେଇଥିବା କଥା ଯାହାକି ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ଯାହାକି ଭିଜିଲାନ୍ସକୁ ମଧ୍ୟ ବିପୁଳ ପରିମାଣର ଟଙ୍କା ମିଳିସାରିଲାଣି। ଯଦି କହିପାରିବା ନୀଳାଦ୍ରି ବିହାର ଘରୁ ହିଁ ପାଖାପାଖି 10 ଲକ୍ଷ ଟଙ୍କା ମିଳିଛି, ସୁନା ମିଳିଛି, ଫରେନ୍ ମନି ମିଳିଛି, ଏ ସହିତ ପ୍ଲଟ୍ ମଧ୍ୟ ମିଳିଛି। ବର୍ତ୍ତମାନ ଭିଜିଲାନ୍ସ ମାରାଥନ୍ ରେଡ୍ କରୁଛି। ନିହାତି ଭାବରେ ଆମେ ମଧ୍ୟ ତାଙ୍କର ଘର ପାଖକୁ ଯିବା, ଭିଜୁଆଲ ଦେଖାଇବା। ଇଏ ଦେଖନ୍ତୁ, ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ସେ ନୀଳାଦ୍ରି ବିହାରର ଗଳି ରହିଛି। ତ ବର୍ତ୍ତମାନ ଆମେ କହିପାରିବା, ଯେମିତି ମୁଁ କହୁଥିଲି, ସୂଚନା ଦେଉଥିଲି, କଟକ ଭୁବନେଶ୍ୱର 6ଟି ଜାଗାରେ ରେଡ୍ ଚାଲିଛି। 3ଟି ଟିମ୍କୁ ବର୍ତ୍ତମାନ ଗୋଟେ ଡ୍ରାଇଭ୍ କରାଯାଉଛି। 4 ଜଣ ଡିଏସ୍ପି ଅଛନ୍ତି, 13 ଜଣ ଇନ୍ସପେକ୍ଟର ଅଛନ୍ତି, ଏହା ସହିତ ଅଦର ଯେଉଁ କହିପାରିବା ଅନ୍ୟାନ୍ୟ ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି। ସେ ଭିତରେ ଦେଖିବେ କିଛି IT ବିଶେଷଜ୍ଞ ମଧ୍ୟ ବର୍ତ୍ତମାନ ସହାୟତା ନିଆଯାଉଛି। ତ ସବୁଠାରୁ ବଡ଼ କଥା ହେଲା କି ବର୍ତ୍ତମାନ ସୁଦ୍ଧା 2 ମହଲା କୋଠା ମିଳିଛି, 9ଟି ପ୍ଲଟ୍ ରହିଛି, ଏହା ସହିତ 13 ଲକ୍ଷ ଟଙ୍କା ତାଙ୍କ ସମ୍ପର୍କୀୟ ଭାଇଙ୍କ ଘରୁ ମଧ୍ୟ ଜବତ ହୋଇଛି। ପର୍ଟିକୁଲାର ଯଦି କହିପାରିବା, ଦେଖନ୍ତୁ ଏ ଯେଉଁ ଘରଟି ବର୍ତ୍ତମାନ ଆପଣ ଭିଜୁଆଲ ଦେଖୁଛନ୍ତି, ଏଇଟା ଗୋଟେ ନୀଳାଦ୍ରି ବିହାରର 2 ମହଲା ଘର ରହିଛି। ଏହା ଯାହାକି ଏଠି ପାଖାପାଖି 10 ଲକ୍ଷ ଟଙ୍କାର ବର୍ତ୍ତମାନ ସମ୍ପତ୍ତି ଠାବ କରାଯାଇଛି। କେବଳ ନଗଦ ଟଙ୍କା ହିଁ 10 ଲକ୍ଷ ଟଙ୍କାରେ ମିଳିଛି। ଏହା ସହିତ ସୁନା ଗହଣା, ଫରେନ୍ ଟଙ୍କା ମଧ୍ୟ ଜବତ ହୋଇଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ସେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନର PS2 member ଅଛନ୍ତି, ତ କୋଉଠି ନା କୋଉଠି ଭିଜିଲାନ୍ସ ସନ୍ଦେହ କରୁଛି କି ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ପାଇଁ ଯେଉଁ ପରୀକ୍ଷା ହେଉଛି, ଏକ୍ଜାମ୍ ହେଉଛି, ପିଲାମାନଙ୍କୁ ଚାକିରି ଦେବା ପାଇଁ ହୁଏତ ସେଠୁ କିଛି ଟଙ୍କା ନେଇଥିବା କଥା ବର୍ତ୍ତମାନ ଭିଜିଲାନ୍ସ ସନ୍ଦେହ କରୁଛି। କାହିଁକିନା
ବିଭାଗ କିନ୍ତୁ କେମିତି ଟ୍ରାକ୍ କରିଥିଲା, କିଛି ଅଭିଯୋଗ ଥିଲା କି ତାଙ୍କ ନାଁରେ?
ଦେଖନ୍ତୁ, ଯାହାକି ଯାହା ଏସ୍ପି ଯାହା ସୂଚନା ଦେଉଥିଲେ କି ତାଙ୍କ ପାଖରେ ଗୋଟେ କନଫିଡେନ୍ସିଆଲି ଗୋଟେ ଇନଫର୍ମେସନ୍ ଥିଲା, ସେ ଇନଫର୍ମେସନ୍କୁ ଆଧାର କରି ଭିଜିଲାନ୍ସ ଟିମ୍ ରେଡ୍ କରିଥିଲେ। ତ ଦେଖୁଛୁ, ଯେତେବେଳେ ଦେଖିବେ ଭୋର 3ଟା ସମୟ ନେଇ ଯେତେବେଳେ ରେଡ୍ ଆରମ୍ଭ କରିଥିଲେ, ସେଇ ସମୟରେ ଭିଜିଲାନ୍ସକୁ ଦେଖି ଭୟଭୀତ ହୋଇଥିଲେ। ଯାହାକି ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା ମୁଁ ମଧ୍ୟ ଆପଣଙ୍କୁ ଭିଜୁଆଲ ଦେଖେଇବି। ଏ ଦେଖନ୍ତୁ, ଏ ସିଧା ଭିଜୁଆଲ ଦେଖନ୍ତୁ। ଆପଣ ଦେଖୁଛନ୍ତି ଯେଉଁ କ୍ୟାମ୍ପସ୍ ସାଇଡ଼୍ରେ ଯେଉଁ ଗଛ ରହିଛି, ନଟା ରହିଛି, ଏଇପଟେ ହିଁ କିଛି କାଗଜପତ୍ର, ଏହା ସହିତ ତାଙ୍କ ବାଉଣ୍ଡ୍ରିକୁ ଲାଗି କି ସେ ସେଇପଟକୁ ମଧ୍ୟ କାଗଜପତ୍ର ଫୋପାଡ଼ି ଦେଇଥିବା କଥା ଯାହାକି ସୂଚନା ଆସୁଛି। ତ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ଯେହେତୁ ସେ PS2 member ଅଛନ୍ତି, କିଛି ପିଲାଙ୍କୁ ଚାକିରି ଦେବା ପାଇଁ କିଛି ଟଙ୍କାର ହିଁ ଅର ନେଇଥିବା କଥା ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସୁଛି। ଏହା ସହିତ ସେ ବାରମ୍ବାର ବିଦେଶ ଗସ୍ତ କରିଥିବାର ମଧ୍ୟ ଯାହାକି ଭିଜିଲାନ୍ସ ଟିମ୍ ପାଖରେ ଖବର ଆସିଛି, ଟିକେଟ୍ ମଧ୍ୟ ମିଳିଛି। ବର୍ତ୍ତମାନ ସୁଦ୍ଧା ଦେଖିବେ କି ଯେଉଁ ଚନ୍ଦ୍ରଶେଖରପୁର ଅଞ୍ଚଳର ପାଖାପାଖି 1.5 କୋଟି ଟଙ୍କାର ଗୋଟିଏ ଘର ମଧ୍ୟ ବର୍ତ୍ତମାନ ଠାବ କରିଛି ଭିଜିଲାନ୍ସ। ତ ବର୍ତ୍ତମାନ ସୁଦ୍ଧା ଟିମ୍ ରେଡ୍ କରୁଛି, ସକାଳୁ ମଧ୍ୟ ଟିମ୍ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି, ଯାଞ୍ଚ କରୁଛି। ଯେତେ ଭିଜିଲାନ୍ସ ଆଗକୁ ଆଗକୁ ଯାଉଛି, ଯେତେ ସମୟ ବିତୁଛି, ସେତେ ପରିମାଣର ଟଙ୍କା, ସୁନା, plot, bank balance, bank locker ଏସବୁ ମଧ୍ୟ ମିଳୁଛି। ପାଖାପାଖି ଦେଖିବେ ପାଖାପାଖି 20ରୁ ଅଧିକ ATM card ମଧ୍ୟ ଜବତ କରାଯାଇଛି। ତ ଦେଖନ୍ତୁ, ତାଙ୍କର ବ୍ୟାଙ୍କ ଲକରରେ ମଧ୍ୟ ବିପୁଳ ପରିମାଣର ଟଙ୍କା ଥିବା କଥା ବର୍ତ୍ତମାନ ଭିଜିଲାନ୍ସ ସନ୍ଦେହ କରୁଛି। ହୁଏତ ସନ୍ଧ୍ୟା ସୁଦ୍ଧା ଯାହାକି ଭିଜିଲାନ୍ସ ସ୍ପଷ୍ଟ ଭାବରେ ତାଙ୍କର ଯାହାକି ଉତ୍ତର ଦେବେ କି ସୂଚନା ଦେବେ ଯେ ପ୍ରକୃତରେ କେତେ ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି, କେତେ ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତିର ଠୁଳ ରହିଛି। ନିହାତି ଭାବରେ
କିନ୍ତୁ ଅରୁଣ, ବିରଞ୍ଚି ନାରାୟଣ ସାହୁଙ୍କର କୌଣସି ପ୍ରତିକ୍ରିୟା ମିଳୁଛି କି ଏତେ ଟଙ୍କା କୋଉଠୁ ଆଣିଲେ? କାରଣ ଅନେଷ୍ଟଲି ଯଦି କମେଇଥାନ୍ତେ ତାର ଡକ୍ୟୁମେଣ୍ଟ ମଧ୍ୟ ଥାନ୍ତା। ଆଉ କୋଉଠି କୋଉଠି ତାଙ୍କ ଜାଗା ଅଛି, ପ୍ଲଟ୍ ଅଛି, କୋଉଠି ଟଙ୍କା ରଖିଛନ୍ତି, ସେ ସବୁର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଦସ୍ତାବିଜ ମିଳୁଛି କି ଭିଜିଲାନ୍ସ ବିଭାଗକୁ?
ଦେଖନ୍ତୁ, କହିପାରିବା ଭିଜିଲାନ୍ସ ଟିମ୍ ଯେତେବେଳେ ଏସ୍ପି ଟିମ୍କୁ ଲିଡ୍ କରୁଛନ୍ତି, ଇଣ୍ଟରୋଗେସନରେ ସେ ମଧ୍ୟ ସାମିଲ ହୋଇଛନ୍ତି। ଉକ୍ତ ତାଙ୍କର କୌଣସି ପ୍ରକାର ଆମକୁ ପ୍ରତିକ୍ରିୟା ମିଳିପାରୁନି, କାହିଁକିନା ଯେଉଁ 6ଟି ଜାଗାରେ ରେଡ୍ ହେଉଛି ତାଙ୍କୁ ଅନ୍ୟ ଏକ ଜାଗାରେ ରଖି ପଚରାଉଚରା କରାଯାଉଛି। ନିହାତି ଭାବରେ ଦେଖନ୍ତୁ, ଯେତେ ପରିମାଣ ଟଙ୍କା ମିଳିଛି, ଯାହା ବି କିଛି ପ୍ଲଟ୍ ମିଳିଛି, ସୁନା ଗହଣା ମିଳିଛି, ଫରେନ୍ ଟଙ୍କା ମିଳିଛି, ନିହାତି ଭାବରେ ସେ ବାବଦକୁ ସେ ତାଙ୍କର ହିସାବ ଦେବେ, ଖର୍ଚ୍ଚର କେମିତି ଟଙ୍କା ସେ ତାଙ୍କର ଇନକମ୍ ସୋର୍ସ କ'ଣ ଥିଲା, ଇନକମ୍ ସୋର୍ସ ବାଦ ଏତେ ଟଙ୍କା ସେ କିଭଳି ଭାବରେ ଠୁଳ କଲେ, ନିହାତି ଭାବରେ ସେ ଉପରେ ସୂଚନା ଦେବେ।
ଯଦି ସେଭଳି ଭାବରେ ସନ୍ତୋଷଜନକ ଉତ୍ତର ନ ଦେଇପାରନ୍ତି, ହୁଏତ ପରବର୍ତ୍ତୀ ସମୟ ତାଙ୍କ ବିରୁଦ୍ଧରେ ମଧ୍ୟ ମାନେ କାର୍ଯ୍ୟାନୁଷ୍ଠାନ ହୋଇପାରେ, ଏପରିକି ମଧ୍ୟ ସେ ଗିରଫ ମଧ୍ୟ ହେଇଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରଖୁଛୁ ତାଙ୍କୁ ମଧ୍ୟ।
ନିହାତି ଅରୁଣ, କିନ୍ତୁ ଆପଣ ଯାହା ପ୍ରାଥମିକ ସ୍ତରରେ ସୂଚନା ଦେଉଥିଲେ କି ଭିଜିଲାନ୍ସ ବିଭାଗ ଦେଖି ସେ ଭୟଭୀତ ହୋଇପଡ଼ିଲେ, ଟଙ୍କା ଫୋପାଡ଼ି ଦେବା କଥା ମଧ୍ୟ ଆପଣ କହୁଛନ୍ତି। ଯଦି ଏସବୁ ହୋଇଥାଏ ତାହେଲେ ଗୋଟେ କଥା ସ୍ପଷ୍ଟ କି ସେ କୋଉଭଳି ଭାବେ ଟଙ୍କା କମେଇଛନ୍ତି, ତାଙ୍କୁ ଉତ୍ତର ରଖିବାକୁ କିନ୍ତୁ ପଡ଼ିବ। ଯାହା ଆପଣ କହୁଛନ୍ତି ରେଡ୍ ଏବେ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ। ବିରଞ୍ଚି ନାରାୟଣ ସାହୁଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ରେଡ୍ କରୁଛି ଆଉ ପୁଳା ପୁଳା ଟଙ୍କା ସହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା ତାଙ୍କ ନାଁରେ। ସୁନା ଟଙ୍କା ଏସବୁକୁ ନେଇ ଏବେ ମଧ୍ୟ ବିଭାଗ ରେଡ୍ ଚଲେଇଛି।
ସାଇମଲ୍ଟେନିୟସ୍ ହାଉସ୍ ସର୍ଚ୍ଚ ଛୋଟା ଜାଗାରେ ଚାଲୁଛି। ଆମର ଚନ୍ଦ୍ରଶେଖରପୁର ଯୋଉଟା ଡବଲ ଷ୍ଟୋରି ବିଲ୍ଡିଂ ଅଛି, ସେଠି ଆମର ସର୍ଚ୍ଚ ଚାଲୁଛି ଆଉ ବାକି ଅନ୍ୟ ଜାଗାରେ ବି ସର୍ଚ୍ଚ ଚାଲୁଛି। ସବୁ ସିଜର ହେଲା ପରେ ଆପଣଙ୍କୁ ଡିଟେଲ ଇନଫର୍ମେସନ ଦେବେ। ଏଇଟା ଏବେ ବି କାଉଣ୍ଟିଂ ଚାଲୁଛି। ବ୍ରଦର ଇନ୍ ଲ ହାଉସ୍ର କ୍ୟାସ୍ ସିଜର ହେଇଛି ଆଉ ଆବାଉଟ୍ 13 ଲାଖ୍ର, और ବାକି ତାଙ୍କର ରେସିଡେନ୍ସିଆଲ ହାଉସ୍ରେ ଗୋଲ୍ଡ और ବାକି ସବୁ କାଉଣ୍ଟିଂ ଚାଲୁଛି। ସେଟା ଇନଭେଷ୍ଟିଗେସନ ଚାଲୁଛି और ଡକ୍ୟୁମେଣ୍ଟସ୍ जो ବି ସବୁ ଆମେ ଭେରିଫାଇ କରୁଛୁ। କୋଉଠି କ୍ୟାଣ୍ଡିଡେଟ୍ସରୁ କିଛି ପଇସା ନେଇଛନ୍ତି କି, ସେଟା ସେ ଆଙ୍ଗେଲରେ ବି ଆମେ ଭେରିଫାଇ କରୁଛୁ।